ଲକ୍ଷ ଲକ୍ଷ ସଂଖ୍ୟାରେ ଆଶା ଭଉଣୀ ଅଛନ୍ତି। କିନ୍ତୁ ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଏତିକି ନିବେଦନ କରିବି, ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟ ସଫଳତା ସହ ଆଶାମାନେ କାମ କରନ୍ତି ବୋଲିକି ଭାରତର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ କୁହନ୍ତି। କିନ୍ତୁ ବାସ୍ତବରେ ସେମାନେ ଯାହା ପାଇବା କଥା, ଶ୍ରମଦାନ କରୁଛନ୍ତି, ସେ ସେଇଟା ପାଇପାରୁନାହାନ୍ତି। ପ୍ରଥମତଃ ସ୍କିମ୍ ୱାର୍କର ଭିତରେ ଆଶାମାନେ ଆସୁଛନ୍ତି। ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବା ଦରକାର, ଏମାନଙ୍କର ବେତନ ବୃଦ୍ଧି ହେବା ଦରକାର, ଏମାନଙ୍କ ପାଇଁ ସମାଜ ସୁରକ୍ଷା ଯୋଗାଇ ଦେବା ଦରକାର, ଏମାନଙ୍କର ପେନ୍ସନ୍ ଲାଗୁ ହେବା ଦରକାର। ତା ସହିତ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଆଶାମାନଙ୍କୁ ସରକାର ଯୋଗାଇ ଦେବା ଦରକାର। ଆଜି ଆମେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଆହ୍ୱାନ କ୍ରମେ ସାରା ରାଜ୍ୟର ଆଶାକର୍ମୀ ଆସିଛନ୍ତି। ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ବିଭାଗୀୟ ନିର୍ଦ୍ଦେଶିକାକୁ ଦାବିପତ୍ର ଦେଉଛୁ। ସରକାର ଆମ ସଂଘ ସହିତ ବସିକି ତୁରନ୍ତ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ସେ ଆଗେଇବା ଦରକାର। ଏଇଟା ଆମେ ଭାରତୀୟ, କାରଣ ଆ ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଆଉ ବିଭାଗୀୟ ସଚିବ ନିର୍ଦ୍ଦେଶକଙ୍କୁ ଦେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ମଧ୍ୟ ଆମେ ଅବଗତ କରୁଛୁ। ବାସ୍ତବରେ ସ୍ୱାସ୍ଥ୍ୟ ସେବାର ସଫଳତା ପଛର ସବୁଠୁ ମୁଖ୍ୟ ହେଉଛି ଆଶା ଭଉଣୀ।
ବାରମ୍ବାର କଥା ଉଠେ ଯେ ଆଶା କରି ବାରମ୍ବାର ଧାରଣା ଦେଇ ଆସନ୍ତି, କିନ୍ତୁ ସଂଗଠନ ଚେଞ୍ଜ କରନ୍ତି କାହିଁକି? ଯେ ସଂଗଠନ ଚେଞ୍ଜ କରିବାର କାରଣ କ'ଣ?
ନାଇଁ, ଯେମିତି ମୋତେ ଗୋଟେ ବିଧାୟକ ହେବାର ଜାଗା ମିଳିଲାନି, ମୁଁ ଆଉ ଗୋଟେ ଦଳକୁ ଦୌଡ଼ି ପଳେଇ ଯାଉଛି। କିଛି ଲୋକ ଏମାନଙ୍କୁ ଭଣ୍ଡେଇକି, ଖଚ ମିଛ କହି ନେବେ ସେ ଭଣ୍ଡେଇ ତାଙ୍କ ସ୍ୱାର୍ଥ ସାଧନ ପାଇଁ। ତେଣୁ ଭାରତୀୟ ମଜଦୁର ସଂଘ କେଉଁ କଂଗ୍ରେସ, ଜନତା, କମ୍ୟୁନିଷ୍ଟ, ବିଜେପି ଦ୍ୱାରା ପରିଚାଳିତ ନୁହଁ। ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କ ଦ୍ୱାରା, ଶ୍ରମିକମାନେ ହିଁ ଏହାର ନେତୃତ୍ୱ ନିଅନ୍ତି। କୌଣସି ରାଜନୈତିକ ନେତା କି ପୁରୁଷ ଲୋକମାନେ ଏଥିରେ ନୁହନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସମାଧାନର ଗୋଟିଏ ବାଟ, ସଂଘର କର୍ମକର୍ତ୍ତାଙ୍କୁ ଡକାନ୍ତୁ, ନିଜେ ବସନ୍ତୁ, କ'ଣ ବର୍ତ୍ତମାନ ତୁରନ୍ତ ଦେଇହେବ, କ'ଣ ବିଳମ୍ବ ହେଇପାରିବ, ତର୍ଜମା କଲେ ନିଶ୍ଚିତ ପାଇବେ। ଆଉ ଭାଗ ଭାଗ ହେବାର ମୂଳ କାରଣ ମାନେ କାହା ନାଁ କହିବା ଦରକାର ନାହିଁ, ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି। ସେମାନେ ପର ଯିଏ ଘର ଭାଙ୍ଗେ, ଭଗବାନ ତା ଘର ଭାଙ୍ଗେ। ଯେ ପାନ୍ତେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। और जैसा कर्म करेगा ऐसा फल देगा भगवान, ଏ ଗୀତା का ज्ञान। ଭାରତୀୟ ମଜଦୁର ସଂଘ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ଭାରତୀୟ ବିଚାରଧାରାରେ ମାତୃଜାତି, ନାରୀ ଶକ୍ତି ସଦାବେଳେ ନ୍ୟାୟ ପାଉ, ଏଇଟା ହିଁ ଆମମାନଙ୍କର ଇଚ୍ଛା।